ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟ ବଟକୃଷ୍ଣ ସାମଲ, ଯିଏକି ଶିକ୍ଷକ। ଏହି ଶିକ୍ଷକତା କରିବା ଭିତରେ ତାଙ୍କର କିଛି ଅନୁଭୂତି ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବାଙ୍କର ସଂସ୍ପର୍ଶରେ ଆସିବା ମୁଁ ପିଲାଦିନୁ, ଯେହେତୁ ବାପା, ଆମର ବାପା ଥିଲେ ବାବାଙ୍କର ଏଇ ଅଞ୍ଚଳରେ ଶିଷ୍ୟ ଥିଲେ, ପ୍ରଥମ ଶିଷ୍ୟ ଥିଲେ। ମୁଁ ପିଲାଦିନୁ ଯେତେବେଳେ ମୁଁ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ସେ ସମୟରୁ ମୁଁ ବାବାଙ୍କ ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିଛି। ଆଉ ବାବାଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି। ଏଠି ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଆମେ ବସିଛୁ ବର୍ତ୍ତମାନ, ସେ ହେଉଛି କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ଏ କନ୍ତିଆ ଶିଶୁ ଅନନ୍ତ ବଳିଆ ସେବା ସଂଘ ପରିସରରେ ଆମେ ବସିଛୁ। ଏହି ଆଶ୍ରମଟି 1985 ମସିହାରେ ପ୍ରତିଷ୍ଠିତ ହେଇଥିଲା। ତାପରେ ପୂଜ୍ୟପାଦ ବାବା ଏଠିକି ଆସିଥିଲେ ଏବଂ ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କ ନାଁ ହେଉଛି ଦାଶରଥୀ ଦାସ ବୋଲିକିରି ଜଣେ ସନ୍ନ୍ୟାସୀ ଥିଲେ। ଏବଂ ସେ ଏଇ ଆଶ୍ରମରେ ତାଙ୍କର ଗୋଟିଏ ଅଦ୍ଭୁତ ଅନୁଭୂତି, ଇଏ ସବୁବେଳେ ସର୍ପରୂପୀ ଅନନ୍ତ ଏଇ ତାଙ୍କର ଯେଉଁ ଗୋଟେ ଚାଳିଆ ଘର ଥିଲା, ଛୋଟିଆ ଚାଳିଆ ଘର, ଗୋଟେ ଠାକୁର ସେ ରଖିଥିଲେ, ଆମର ବାବା ବଳିଆଙ୍କର ବିଗ୍ରହ ରଖିଥିଲେ ଏବଂ ପ୍ରଭୁ ଶିଶୁ ଅନନ୍ତଙ୍କ ବିଗ୍ରହ ମଧ୍ୟ ରଖି ପୂଜା କରୁଥିଲେ। ସେଇ ବିଗ୍ରହ ପାଖରେ ସେ ଯେଉଁ ସର୍ପରୂପୀ ଅନନ୍ତ ଆସନ୍ତି, ଆମର ଯେଉଁ ଗୋଖର ସାପ ରୂପୀ ଅନନ୍ତ ଆସନ୍ତି, ବହୁତ ବଡ଼ ସେ ଅନନ୍ତଙ୍କ, ସେ ତାକୁ ଦେଖିକି ଭୟଭୀତ ହେଇଯାଆନ୍ତି। ପ୍ରାୟ ଅଧିକାଂଶ ସମୟ ଅନନ୍ତ ଆସିକରି ସେଠି ତାଙ୍କୁ ସେଇଠି ଆସିକରି ସେ ଗାଦି ପାଖରେ ଯେଉଁଠି ବିଗ୍ରହ ରହନ୍ତି ବାବାଙ୍କର, ସେଇଠି ସେ ରହନ୍ତି। ସେ ବାବା ଟିକେ ବ୍ୟସ୍ତ ହେଇପଡ଼ିଲେ, କହିଲେ ସବୁଦିନ ଏମିତି ଆସୁଛନ୍ତି, କାଳେ କିଛି ଆଘାତ କରିବେ। ତେଣୁ ଦିନେ ପ୍ରାୟ 8ଟା 9ଟା ସମୟ ହେବ, ବାବା ଦାଶରଥୀ ଦାସ ସେ କ'ଣ କଲେ ନା, ସେ ଯେତେବେଳେ ଅନନ୍ତ ଫେରୁଛନ୍ତି ଗାଦିଙ୍କ ପାଖରୁ ବୁଲିକିରି ଫେରୁଛନ୍ତି, ଗୋଟେ କାକୁଡ଼ି ଲଟା ସେଠି ମାଡ଼ିଥିଲା, ଗୋଟେ ରଞ୍ଜା ଭଳି ହେଇଥିଲା। ସେଇଠି ଯେତେବେଳେ ସେ ପଶି ଯାଇଛନ୍ତି ଅନନ୍ତ ତାଙ୍କ ଭିତରକୁ, ସେ ରଞ୍ଜା ଭିତରକୁ, କେବଳ ତାଙ୍କର ଲାଞ୍ଜ ଟିକେ ଦେଖାଯାଉଛି। ଗୋଟେ ଛୋଟିଆ ବାଡ଼ିଟିଏ ପଡ଼ିଥିଲା ପାଞ୍ଚଣ ଭଳି, ସେ ସେଇ ବାଡ଼ିରେ ଟିକେ ଆଘାତ କରିଦେଇଛନ୍ତି ତାଙ୍କ ଲାଙ୍ଗୁଡ଼ ଉପରେ। ଏମିତି ଆଘାତ କରିଦେଇଛନ୍ତି, ସିଏ ପୁରା ଫଣା ଟେକିକିରି ଛିଡ଼ା ହେଇଗଲେ। ଏବଂ ବାବା ସେ ଟିକେ ତାଙ୍କର ଉଚ୍ଚତା ଟିକେ ଅଧିକା ଥିଲା, ପ୍ରାୟ 6 ଫୁଟ ପାଖାପାଖି ତାଙ୍କ ଉଚ୍ଚତା। ସିଏ ଗର୍ଜନ କଲେ ଏବଂ ବାବାଙ୍କର ଯେଉଁ ସେ ଛିଡ଼ା ହେଇକି ତାଙ୍କ ଛାତି ହୃଦୟ ଯେଉଁଠି, ସେଇଠି ସେ ଫଣା ଲଗେଇଦେଲେ। ସେ ପଛପଟକୁ ପଡ଼ିଗଲେ ଏବଂ ସେଇଠି ଆଉ ଜଣେ ସେ ଗାଁର ଲୋକ ଗୋଟେ ସେ ଆଶ୍ରମ ପାଖାପାଖି ସେ ଘାସ ତାଙ୍କ ଗାଈ ଖାଇବା ପାଇଁ ଘାସ କାଟୁଥିଲେ, ସେ ତାଙ୍କୁ ଡାକ ପକେଇଲେ ଏବଂ ସେ ଆସିକି ଦେଖିଲେ, ପୋଛାପୋଛି କରିକି ଦେଖିଲେ ଯେ କେବଳ ଫେଣ ଭଳି କିଛି ଲାଳ ଲାଗିଛି, କୌଣସି ଆଘାତ ସିଏ କରିନାହାନ୍ତି। ସେ ତାଙ୍କୁ ବସେଇକିରି ବାବାଙ୍କୁ, ସେ ବାବା ଦାଶରଥୀ ଦାସଙ୍କୁ ବସେଇକିରି ତାଙ୍କୁ ସାଷ୍ଟାଙ୍ଗ କରିକିରି ସେଇ ଲାଳ ଫାଳ ପୋଛିକିରି ତାଙ୍କୁ ଇଏ କଲେ। ତାପରେ ସିଏ ଯାଇକିରି ଆଶ୍ରମରେ ତା କିଛି ଦିନ ପରେ ଯାଇ ବାବା ବଳିଆଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଏକଥା ସବୁ ଜଣେଇଲେ। କହିଲେ ଏମିତି ସାପ ଆସିକି ମୋତେ ବଡ଼ ଭୟଭୀତ କରୁଛି। କହିଲା ତୋର ତ ସେ କ୍ଷତି କରୁନାହାନ୍ତି, ସେ ତାଙ୍କର ଯାଉଛନ୍ତି ବୁଲିକିରି ତାଙ୍କ ଆସ୍ଥାନରୁ ଆସୁଛନ୍ତି, ଆଉ ତୋର ତ କୌଣସି କ୍ଷତି କରୁନାହାନ୍ତି, ଆଉ ତୁ କାହିଁକି ଭୟଭୀତ ହେଉଛୁ? ସିଏ ଦେଖେ ସିଏ ଏତେ ମହାନ, ସିଏ ତୋତେ ଦଂଶନ କରିନାହାନ୍ତି ବା ତୋ ଦେହରେ କ୍ଷତ ଆଘାତ କରିନାହାନ୍ତି, କେବଳ ତୋତେ ଚୁମ୍ବନ କରିଛନ୍ତି। ତୁ ତାଙ୍କୁ ଆଘାତ ଦେଇଛୁ, ବାଡ଼ିରେ ତାଙ୍କୁ ବାଡ଼େଇଛୁ, ତା ସତ୍ତ୍ୱେ ମଧ୍ୟ ସିଏ ତୋତେ ଚୁମ୍ବନ ଦେଇଛନ୍ତି, ସିଏ ତୋର କିଛି ଆଘାତ କରିନାହାନ୍ତି, ସିଏ ହେଉଛନ୍ତି ମହାନ। ତେଣୁ ତୁ ଆଉ ଡରନା, ଆଉ ଯଦି କହୁଛୁ ତାହେଲେ ଆଉ ତାଙ୍କୁ ଆଉ ଆସିବେନି ତୋ ପାଖକୁ, ସେ ଏଣିକି ତୁ ତୋର ନିର୍ଭୟରେ ରହ।
ସେଇଦିନ ଠାରୁ ପ୍ରାୟ ଆଉ ସିଏ ଆସିନାହାନ୍ତି, ସେ ସର୍ପରୂପୀ ଅନନ୍ତ ଆଉ ଦେଖା ଦେଇନାହାନ୍ତି ଏବଂ ବାବା ଟିକେ ଆଶ୍ୱସ୍ତ ହେଇଛନ୍ତି ଏବଂ ପରେ ସେ ତାଙ୍କ ଭୁଲ ଅବଶ୍ୟ ବୁଝିପାରିଛନ୍ତି ଯେ ପ୍ରକୃତରେ ଏଇଟା ମୋର ଭୁଲ ଥିଲା। ସେ ତାଙ୍କ ଗାଦିକି ଆସୁଥିଲେ, ବୁଲିକିରି ଯାଉଥିଲେ, ମୁଁ ତାଙ୍କୁ ଆଘାତ ଦେଲି, ଏଇଟା ମୋର ଭୁଲ ହେଇଛି ବୋଲିକି ସେ ପରେ ବହୁତ ଦୁଃଖ, ମନ ଦୁଃଖ କରିଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି। ଇଏ ହେଲା ସେ ବାବା ଯେଉଁ ଆମର ଦାଶରଥି ଦାସଙ୍କର ଗୋଟିଏ ସୁନ୍ଦର ଅନୁଭୂତି। ସେ ବହୁତ ଥର ବହୁ ଜାଗାରେ ମଧ୍ୟ ଆମକୁ ଏ କଥା କହିଛନ୍ତି ଏବଂ ଏଇ ଅନୁଭୂତିଟି ଗୋଟିଏ ସୁନ୍ଦର ଅନୁଭୂତି। ଆଉ ଏହା ଛଡ଼ା ମଧ୍ୟ ଅନ୍ୟ ଅନୁଭୂତି ମୋର ଅଛି, ମୋର ବ୍ୟକ୍ତିଗତ ଅନୁଭୂତି, ସେ ସମ୍ପର୍କରେ ମୁଁ ଟିକେ କହିବି। ପରମ ପୂଜ୍ୟପାଦ ବାବା ବୋଧେ 1974 ମସିହାରେ କନ୍ତିଆ ମହାନ୍ତି ସାହିରେ ଅବସ୍ଥାନ କରୁଥାନ୍ତି। ଗୋଟେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଥାଏ, ନାମଯଜ୍ଞ, ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥାନ୍ତି। ସେ ସମୟରେ ପୂଜ୍ୟପାଦ ବାବାଙ୍କର ବୟସ ଖୁବ୍ କମ୍ ଥାଏ। ସିଏ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି ତାଙ୍କ ଘରେ ଅବସ୍ଥାନ କରୁଥାନ୍ତି। ସେ ଦେଖିଲେ ଯେ ସେ ସାହିରେ ଝିଅ ଗୁଡ଼ିକ ବହୁତ, ପୁଅ ସଂଖ୍ୟା ଏକଦମ କମ୍, ମାତ୍ର 2-3 ଜଣ ପୁଅ ସେ ସାହିର। ସେ ପଚାରିଲେ, କହିଲେ ଆରେ ଏଠି ପୁଅ କାହିଁକି ମୁଁ ତ ବେଶୀ ଦେଖିପାରୁନି, ସବୁ ତାକ ଝିଅ ଦେଖାଯାଉଛନ୍ତି। ସେ ଲୋକ, ସେ ସାହିର ଲୋକ କହିଲେ ଯେ, କହିଲେ ବାବା ଏଠି ଝିଅ ଗୁଡ଼ିକ ଆମର ଅଧିକା ଅଛନ୍ତି, ପୁଅ ହେଉନାହାନ୍ତି। ବାବା ସେଠୁ ତାଙ୍କର ସେଠି କହିଲେ ପ୍ରାର୍ଥନା ଟିକେ କଲେ ସେଠି ଏବଂ ସେଇ ଅନନ୍ତଙ୍କ ଉଦ୍ଦେଶ୍ୟରେ ସେଠି ଗୋଟେ ପ୍ରାର୍ଥନା କରିକିରି ଜଣେଇଲା ପରେ କିଛି ବର୍ଷ ପରେ ସେ ସାହିରେ କିଛି ପୁଅ ଜନ୍ମ ହେଲେ। ଇଏ କଥା ପୂଜ୍ୟପାଦ ବାବା ମଧ୍ୟ ଏବେ ଆମ ଘରକୁ ଆସିଥିଲେ ଗୋଟେ ନାମଯଜ୍ଞ କାର୍ଯ୍ୟକ୍ରମରେ, ଏଇ କଥା କହୁଥିଲେ, ଏଇ କଥା ମନେ ପକେଇ କହୁଥିଲେ। କହିଲେ ସେଇ ବାବୁମାନେ କହିଥିଲେ, କହିଲେ ଏଇ ଅଞ୍ଚଳରେ ଆମର ପୁଅ ହେଉନାହାନ୍ତି, କେବଳ ଝିଅ ଗୁଡ଼ିଏ ହେଉଛନ୍ତି। ଏଇ କଥା ବାବା ପୂଜ୍ୟପାଦ ବାବା ପୁଣି ଏଇ କଥା ତାଙ୍କର ମନେ ପକେଇ ଦେଇଥିଲେ ଯେ ଏଇ କଥା ହେଇଥିଲା ଏତେ ବର୍ଷ ତଳେ। ସେଇଠୁ ସେ ତାଙ୍କର ମନେ ପଡ଼ିଗଲା, କହିଲେ ହଁ ବାବା, ମୁଁ ଏଇ କଥା ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲି ଏବଂ ଯାହା ହଉ ଏ ଝିଅମାନଙ୍କ ସହିତ କିଛି ପୁଅ ମଧ୍ୟ। ବାବା ଅବଶ୍ୟ ପୁଅ ଝିଅ ଉଭୟଙ୍କୁ ସମାନ ଦେଖନ୍ତି ଏବଂ ଝିଅମାନଙ୍କ ଉପରେ ବେଶୀ ଗୁରୁତ୍ୱ ବି ଦିଅନ୍ତି, କାରଣ ବର୍ତ୍ତମାନ ଆମର ବାଳିକା ମାନଙ୍କର ଯେଉଁଗୁଡ଼ିକ ସଂଖ୍ୟା ହ୍ରାସ ହେଉଛି। କିନ୍ତୁ ତା ସହିତ ଏଇଭଳି ଗୋଟେ ଅଲୌକିକ କଥା ଯେ ଜଣେ ମହାନ ସନ୍ଥଙ୍କର ପ୍ରାର୍ଥନା ଦ୍ୱାରା ଯେ ଏଇଭଳି ଗୋଟିଏ ଚମତ୍କାରିତା ହେଇପାରେ, ଏଇଟା ଗୋଟେ ବହୁତ ସୁନ୍ଦର ଅନୁଭୂତି।
ମୋ ପିଲାଟା ବି ବହୁତ ମେଳା କରୁଥିଲା, ଭଲ ସଂସ୍କାରୀ ଥିଲା ପୁଅଟା, ସାନ ପୁଅଟା। ସେ ମୁଁ ସବୁବେଳେ ସେ ମଦ ଖାଇକିରି ଆଇଲା ବେଳକୁ ମୁଁ ବିରୋଧ କଲି। ସେ ବି ଗୁରୁ ଦୀକ୍ଷିତ ହେଇଥିଲା। ଦେନ୍ ବିରୋଧ କଲି, ମୁଁ ତାର ଶତ୍ରୁ ହେଇଗଲି। ଆଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।